ରାଇରଙ୍ଗପୁର ବ୍ଲକ ଭାଲୁବସା ଗ୍ରାମ ପଞ୍ଚାୟତର ନାଗଭଣ ଗ୍ରାମର ୱାର୍ଡ଼ ମେମ୍ବର ଶେଖ ସଫି। ଆମର ପ୍ରତି ବହୁତ ଅନ୍ୟାୟ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ନେଇକିନା କିମ୍ବା ବିଜୁ ପକ୍କା ଘର ନେଇକିନା ବହୁତ ପ୍ରତି ଅନ୍ୟାୟ ହୋଇଛି। ଯେଉଁ ଲିଷ୍ଟରେ ଆମର ତାଲିକାରେ 267 ନାଁ ଥିଲା, ସେଥିରେ ଖାସ୍ ମୁସଲିମକୁ 91କୁ କାଟି ଦେଇଛନ୍, ମୁସଲିମ ଲୋକକୁ 91 କାଟି ଦେଇଛନ୍। ତେଣୁକରି ଆମେ ଆଶା କରି ବିଡ଼ିଓ ପାଖକୁ ଆସିଛୁ, ଦେଇଛୁ, ତାର ଯାହା ସିଏ ବିଚାର କରିବେ ଆଉ ତାର ନ୍ୟାୟ ଆମକୁ ଦରକାର। ଯାହାଫଳରେ ଗାଁରେ ବହୁତ ଘର, ମୁସଲିମ ଲୋକ ଘର ଭାଙ୍ଗି ଯାଇଛି, ଦେଖିଲେ ଦୁଃଖ ଲାଗୁଛି। ୱାର୍ଡ଼ ମେମ୍ବର ହିସାବରେ ମୋତେ ସମସ୍ତେ କହିଲେ ଯେ ସମସ୍ତଙ୍କର ଆସିଲା, ଆମର ମୁସଲିମ ଲୋକର କାହିଁକି ଆସିଲା ନାହିଁ? ଆମେ ବୋଲିଲୁ ଠିକ୍ ଅଛି, ଆମେ ବିଡ଼ିଓଟେ ଯିବା, ଅଭିଯୋଗ ଜଣେଇବା, ଲିଖିତ ଆକାରରେ ଦେବା। ଆମେ ସେଇ ନେଇକିନି ଆଜି ବ୍ଲକ ଆସିଛୁ, ବିଡ଼ିଓ ପାଖକୁ ଦେଇଛୁ। ଦେଲା ପରେ ସେ ଯାହା ବିଚାର କରିବେ ଆଉ ତାର ନ୍ୟାୟ ଆମକୁ ମିଳିବା ଦରକାର, ଯେହେତୁ ଘର ଫର ସବୁ ଭାଙ୍ଗି ଯାଇଛି। ମୁଁ ଚାହେଁ ଗୋଟେ ୱାର୍ଡ଼ ମେମ୍ବର ଗାଁରେ 267 ଲୋକ ସମସ୍ତେ ପାଇଯାନ୍, କାକି ଏଟେ ଜାତିଭେଦ କରି କାଟା ନାଇଁ ହଉ, ସମସ୍ତେ ପାଇଗଲେ ମୁଇଁ ଖୁସି ହେବି। ଆଉ ଏତିକି କହି ମୁଇଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଆମର କହୁଛେ, ଆମ ମୁସଲିମ ସାହିକୁ ହିଁ ଟାର୍ଗେଟ କରାଯାଉଛି ওই ଘର ପାଇଁ। ସବୁ ସାହିରେ, ମାହାତ ସାହି, କୁମ୍ଭାର ସାହି, ହରିଜନ ସାହି, ସବୁ ସାହିରେ ଘର ଆସିଛି। ଆମ ମୁସଲିମ ସାହିରେ 91 ଘରକୁ କାଟା ହେଇଛି। ସେଇଟା ବିଡ଼ିଓକୁ ଆମେ ଲେଖିକରି ଏବେ ଦିଆହେଇଛି। ସେଇଟା ଯେମିତି ଆମର 91 ଘର ଯେଉଁ କଟା ହେଇଛି, ସେଇଟା ଆମର ସକ୍ସେସଫୁଲ୍ ଯେମିତି ହେଉ ଆଉ ସକ୍ସେସ୍ ହଉ, ବାସ୍ ମୁଁ ଏତିକି କହି ବନ୍ଦ।
ଘରକୁ କାଟି ଦେଇଛନ୍। ମୁସଲିମ ଭାଇମାନେ ମୋତେ ୱାର୍ଡ଼ ମେମ୍ବର ହିସାବରେ କହିଲେ ଯେ ଖାସ କରି ମୁସଲିମକୁ କାହିଁକି ଟାର୍ଗେଟ କରାଗଲା, ସମସ୍ତଙ୍କର ଅଛି, 91 ଲୋକକୁ ମୁସଲିମ ଲୋକକୁ କାଟି ଦେଇଛନ୍। ତ ମୁଁ ଚାହେଁ ଯେ ଠିକ୍ ଅଛି, ଯଦି କାଟା ହେଇଛି ତାହେଲେ ଏଟା ଭୁଲବଶତଃ ହେଇଥିବ ନା କେମିତି ହେଇଥିବ, ସେଟା ଯାଇକିନା ଆମେ ଅଭିଯୋଗ କରିବା ବିଡ଼ିଓ ପାଖକେ। ବିଡ଼ିଓ ପାଖକେ ଲିଖିତ ଆକାରରେ ଦେଇଛୁ। ତାପରେ ତାହାର କି ସମାଧାନ ବିଡ଼ିଓ କରୁଛନ୍। ମୁଁ ଚାହେଁ ଗୋଟେ ଗାଁର ୱାର୍ଡ଼ ମେମ୍ବର ହେଇକିନା ଯେଉଁମାନଙ୍କୁ ବି କାଟା ହେଇଛି ସେମାନଙ୍କୁ ତାଲିକାରେ ପୁଣି ଥରେ ସାମିଲ କରାଯାଉ। ଆଉ ନଚେତ୍ ତା ଯଦି ବିଡ଼ିଓ କିଛି ଏଟାରେ କିଛି ଶୁଣିବେ ନାହିଁ, କିଛି କରିବେ ନାହିଁ, ତାର କିଛି ବାଟ ନାଇଁ ବାହାର କରିବେ, ତାହେଲେ ଆମେ ବାଧ୍ୟ ହେଇକିନା ଗ୍ରାମବାସୀ ଆନ୍ଦୋଳନ ଉପରେ ଓହ୍ଲେଇବୁ। ଭାଲୁବାସା ଜିପି ମଧ୍ୟ ଆନ୍ଦୋଳନ କରିବୁ, କାର୍ଯ୍ୟ ଅନୁଷ୍ଠାନ ହେଇତେ ଦେବୁ ନାହିଁ। ତେଣୁକରି ମୁଇଁ ବିନୀତ ପ୍ରାର୍ଥନା କରୁଛୁ ଯେ ଦୟାକରି ଯେଉଁମାନଙ୍କର ନାମ ତାଲିକାରୁ ବାଦ କରାଯାଇଛି ସେ ଲୋକକୁ ଆଉ ଥରେ ତାଲିକାରେ ଯୋଡ଼ାଗଲେ ମୁଁ ଖୁସି, ସରକାର ଖୁସି। ମୁଁ କହିକିନା ଏତିକି ମୁଁ ଧନ୍ୟବାଦ।
ଏ ବାବଦରେ ସରପଞ୍ଚକୁ ଆପଣ ଜଣେଇଥିଲେ?
ଏ ବାବଦରେ ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ କହିଲେ ଏଇଟା ଗାଁ କଥା, ଆପଣମାନେ ଲିଖିତ ଆକାରରେ ଗୋଟେ ବିଡ଼ିଓକୁ ଦିଅନ୍ତୁ, ତାପରେ ବିଡ଼ିଓ କ'ଣ ସମାଧାନ କରୁଛନ୍। ସରପଞ୍ଚ ବି ଏଟାରେ କିଛି ଖାସ କରି ସିଏ କିଛି ଷ୍ଟେପ୍ ନେଲେ ନାହିଁ। କହିଲେ ଆପଣମାନେ ଗ୍ରାମରେ ଯେଉଁଟା ହେଇଛି ସେଟା ବହୁତ ଅନ୍ୟାୟ ହେଇଛି, ମୁସଲିମ ଲୋକର ବହୁତ ଘର ଭାଙ୍ଗି ଯାଇଛି, ତେଣୁକରି ଆପଣମାନେ ଲିଖିତ ଆକାରରେ ଦେଇଦେଉନ୍ ବିଡ଼ିଓକୁ, ବିଡ଼ିଓ କ'ଣ କରୁଛନ୍ ତାପରେ ଆମେ ଦେଖବା। ସେଟା ଦେଖା ଦେଖି ହେବ ନାହିଁ। ଯଦି ଯେଉଁମାନଙ୍କର କଟିଯାଇଛି ସେଇମାନଙ୍କୁ ଯଦି ପୁଣି ଥରେ ଲିଷ୍ଟରେ ସାମିଲ କରିବେ ତାହେଲେ ଆମେ ଗ୍ରାମବାସୀ ଖୁସି ଅଛୁ, ମୁଇଁ ଖୁସି ଅଛେ। ମୁଇଁ କହିକିନି ଏତିକିଟା ମୋର ଧନ୍ୟବାଦ।
ଠିକ୍ ଅଛି। ଆଉ ଜଣେ କିଏ କହିବେ?
ହେଇଗଲା ବାବୁ।